ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। କାଲି ଆମେ କ'ଣ ପଢ଼ିଥିଲେ? କିଏ କହିବ? ହାତ ଟେକ। କ'ଣ ପଢ଼ିଥିଲେ? କ୍ୟାଲେଣ୍ଡର ବିଷୟରେ ପଢ଼ିଥିଲେ, ନାଇଁ? ସପ୍ତାହକ କେତେ ଦିନ? 7 ଦିନ। ସପ୍ତାହର ପ୍ରଥମ ବାର ନାଁ କ'ଣ? ସପ୍ତାହର ପ୍ରଥମ ବାର ନାଁ କ'ଣ? ସପ୍ତାହର ପ୍ରଥମ ବାର ନାଁ କ'ଣ? ରବିବାର। ସପ୍ତାହର ଶେଷ ବାର ନାଁ କ'ଣ? ଶେଷ ବାର ନାଁ କ'ଣ? ଶନିବାର। କହିଲ, ରବିବାର ପରେ କୋଉ ବାର ଆସେ? ରବିବାର ପରେ କୋଉ ବାର ଆସେ? ସୋମବାର। ସୋମବାର ପରେ ମଙ୍ଗଳବାର ପରେ ବୁଧବାର ପରେ ଗୁରୁବାର। ଗୁରୁବାର ପରେ ଶୁକ୍ରବାର ପରେ ଶନିବାର। ଏଇଭଳିଆ ସପ୍ତାହକ କେତେ ଦିନ? 7 ଦିନ। ଇଂରାଜୀ ମାସ ଗୁଡ଼ିକର ନାଁ କହିବା। ଇଂରାଜୀର ପ୍ରଥମ ମାସର ନାଁ କୁହ। ଜାନୁଆରୀ। ଜାନୁଆରୀ ପରେ ଫେବୃଆରୀ। ଫେବୃଆରୀ ପରେ ମାର୍ଚ୍ଚ। ମାର୍ଚ୍ଚ ପରେ ଅଗଷ୍ଟ ପରେ ସେପ୍ଟେମ୍ବର। ସେପ୍ଟେମ୍ବର ପରେ ଅକ୍ଟୋବର। ଅକ୍ଟୋବର ପରେ ନଭେମ୍ବର। ନଭେମ୍ବର ପରେ ଡିସେମ୍ବର। ମୁଁ ଗୋଟେ ଗୀତ ଗାଉଛି, ସମସ୍ତେ ଗାଇବା ସମସ୍ତେ। 30 ଦିନିଆ ମାସ ସେପ୍ଟେମ୍ବର, ଏପ୍ରିଲ, ଜୁନ ଆଉ ନଭେମ୍ବର। 30 ଦିନିଆ ମାସ ସେପ୍ଟେମ୍ବର, ଏପ୍ରିଲ, ଜୁନ ଆଉ ନଭେମ୍ବର। କେବଳ ଫେବୃଆରୀ ଅଟେ 28, ଆଉ ସବୁ ଯାକ ମାସ 31। ଯେଉଁ ବର୍ଷ ପଡ଼େ ଅଧିବର୍ଷ, ସେଇ ବର୍ଷ ଫେବୃଆରୀ ହୁଏ 29। ଏଇଟା କ'ଣ ଦେଇଛି ନା, କୋଉ କୋଉ ମାସ 30 ଦିନିଆ ଆଉ କୋଉ କୋଉ ମାସ 31 ଦିନିଆ ଆଉ 29 କୋଉ ମାସରେ ପଡ଼େ, କୋଉ ବର୍ଷରେ ପଡ଼େ। ଆମେ କ'ଣ ପଢ଼ିଲେ? 30 ଦିନିଆ ମାସ ସେପ୍ଟେମ୍ବର, ଏପ୍ରିଲ, ଜୁନ ଆଉ ନଭେମ୍ବର। କେବଳ ଫେବୃଆରୀ ଅଟେ 28, ଆଉ ସବୁ ଯାକ ମାସ 31। ଯେଉଁ ବର୍ଷ ପଡ଼େ ଅଧିବର୍ଷ, ସେଇ ବର୍ଷ ଫେବୃଆରୀ ହୁଏ 29। ଆମେ ଅଧିବର୍ଷ ବିଷୟରେ ନିହାତି ଜାଣିବା ଦରକାର। ଆଗେ ଆମେ ମାନେ ମାସ ଗୁଡ଼ିକର ଦିନ ସଂଖ୍ୟା ଜାଣିଲା ପରେ ତାପରେ ଅଧିବର୍ଷ ବିଷୟରେ ଜାଣିବା। ଦେଖିବା, ପ୍ରଥମରେ କ'ଣ ଆସିଲା? ଜାନୁଆରୀ। ଜାନୁଆରୀ ଦିନ ସଂଖ୍ୟା କେତେ? 31। ଫେବୃଆରୀ ମାସ ଆସିଲା। ଫେବୃଆରୀ ମାସ କ'ଣ? 28 ବା 29। ପ୍ରତି 4 ବର୍ଷରେ ଥରେ ଅଧିବର୍ଷ ପଡ଼େ। ଆମର ଯେଉଁ ମସିହା ଯାକ ଅଛି, ଯେଉଁ ମସିହାଟି 4 ଦ୍ୱାରା ବିଭାଜ୍ୟ, ଯିଏ ବିଭାଜ୍ୟ ହେଇପାରିବ, ସେଇ ବର୍ଷର ଫେବୃଆରୀ ମାସର ଦିନ ସଂଖ୍ୟା 28 ପରିବର୍ତ୍ତେ 29 ହେବ। ବୁଝା ପଡ଼ିଲା ଏଥର? ତାହେଲେ ମାର୍ଚ୍ଚ ମାସର ଦିନ ସଂଖ୍ୟା ହେଲା 31, ଏପ୍ରିଲ ମାସର ଦିନ ସଂଖ୍ୟା 30। ଆମେ ଗୀତ ବୋଲିଲେ, କ'ଣ ପଢ଼ିଲେ? 30 ଦିନିଆ ମାସ ସେପ୍ଟେମ୍ବର, ଏପ୍ରିଲ, ଜୁନ ଆଉ ନଭେମ୍ବର। 30 ଦିନିଆ କିଏ କିଏ? 30 ଦିନିଆ କ'ଣ କ'ଣ ଜାଣିଲେ? ଏପ୍ରିଲ, ଜୁନ, ସେପ୍ଟେମ୍ବର ଆଉ ନଭେମ୍ବର। ମନେ ରହିଗଲା? ତାହେଲେ 31 ଦିନିଆ କିଏ କିଏ? ଆଉ ଯିଏ ରହିଲେ ସବୁ 31 ଦିନିଆ। କେବଳ ଫେବୃଆରୀଟା ଅଟେ 28। ପ୍ରତି 4 ବର୍ଷରେ ଥରେ ଅଧିବର୍ଷ ପଡ଼େ। ଯେଉଁ ମସିହା 4 ଦ୍ୱାରା ବିଭାଜ୍ୟ, ସେଇ ବର୍ଷ ଫେବୃଆରୀ ମାସର ଦିନ ସଂଖ୍ୟା 28। ଏବେ ମତେ କହିବା କାଇଁ ଆସିଲ ସୁବ୍ରତ ଭାଇ, ଏଠିକି ଆଗକୁ ଆସ। କ'ଣ ପ୍ରଥମ ପ୍ରଶ୍ନଟା ଅଛି, ପଢ଼ିଲ ଯାଇକି, କ'ଣ ଲେଖା ହେଇଛି? କେତେ ଜାନୁଆରୀ ମାସର ଦିନ ସଂଖ୍ୟା? 31। ସୁନା ପିଲା, ଯାଅ। ମାର୍ଚ୍ଚ ମାସ ପରେ କେଉଁ ମାସ ଆସେ? ମାର୍ଚ୍ଚ ମାସ ପରେ କେଉଁ ମାସ? ମାର୍ଚ୍ଚ ମାସ ପରେ କେଉଁ ମାସ? ଏପ୍ରିଲ ମାସ। ଜୁନ ମାସର ଦିନ ସଂଖ୍ୟା କେତେ? ଜୁନ ମାସର ଦିନ ସଂଖ୍ୟା, ଜୁନ ମାସର ଦିନ ସଂଖ୍ୟା କେତେ? ଜୁନ ମାସର ଦିନ ସଂଖ୍ୟା କେତେ? 30।
ସପ୍ତାହକ କେତେ ଦିନ? ସପ୍ତାହର ପ୍ରଥମ ବାର ନାଁ କ'ଣ? ସପ୍ତାହର ପ୍ରଥମ ବାର ନାଁ କ'ଣ? ରବିବାର। ସପ୍ତାହର ଦ୍ୱିତୀୟ ବାର ନାଁ କିଏ କହିବ? ହାତ ଟେକ। ସୋମବାର। ଇଂରାଜୀ ମାସର ନବମ ମାସ କୋଉଟା? ଇଂରାଜୀ ମାସର ନବମ ମାସ କିଏ କହିବ? ଇଂରାଜୀ ମାସର ନବମ ମାସ, ଇଂରାଜୀ ମାସର ନବମ ମାସ କୋଉଟା? କ'ଣ? ସେପ୍ଟେମ୍ବର। ଆରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମଇ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଏଇଟା ହେଲା ନବମ ମାସ। ଦଶମ ମାସ କୋଉଟା? ଅକ୍ଟୋବର। ବୁଝା ପଡ଼ିଲା? ନଭେମ୍ବର, ଡିସେମ୍ବର। ଏଇଭଳି 12 ମାସର ନାମ। ଏଇଠି ପ୍ରଥମେ ଆମେ ଦେଲେ କ'ଣ? ଆମର ସେ ସରିଗଲା ଶ୍ରେଣୀ ପାଠ, ଆମର ଅଛି କ'ଣ? ଘର ପାଠ। କେଉଁ କେଉଁ ମାସ 30 ଦିନିଆ? କୋଉ କୋଉ ମାସ 30 ଦିନିଆ? ହାତ ଟେକିବା। ଏଇନା ଆମେ ଗୀତରେ ପଢ଼ିଛେ କୋଉ କୋଉ ମାସ 30 ଦିନିଆ। କ'ଣ ପଢ଼ିଲେ? 30 ଦିନିଆ ମାସ ସେପ୍ଟେମ୍ବର, ଏପ୍ରିଲ, ଜୁନ ଆଉ ନଭେମ୍ବର। ତାହେଲେ 30 ଦିନିଆରେ କିଏ କିଏ ଆସିବ? ଏପ୍ରିଲ, ଜୁନ, ସେପ୍ଟେମ୍ବର, ନଭେମ୍ବର। କିଏ କିଏ ଆସିବ? ଏପ୍ରିଲ, ଜୁନ, ନଭେମ୍ବର, ଆଉ ଗୋଟେ ହେବ ସେପ୍ଟେମ୍ବର। ଆମେ କ'ଣ ଗୀତ ବୋଲିଲେ? 30 ଦିନିଆ ମାସ ସେପ୍ଟେମ୍ବର, ଏପ୍ରିଲ, ଜୁନ ଆଉ ନଭେମ୍ବର। ତାହେଲେ 30 ଦିନିଆ କିଏ କିଏ? ସେପ୍ଟେମ୍ବର, ଏପ୍ରିଲ, ଜୁନ, ନଭେମ୍ବର। ତାପରେ କ'ଣ ଆସିଲା? କେବଳ ଫେବୃଆରୀ ଅଟେ 28। କେବଳ ଫେବୃଆରୀଟା 28 ଅଟେ, କିନ୍ତୁ ଆଉ ସବୁ ଯାକ 31। ତାହେଲେ 31 ଦିନିଆ କିଏ କିଏ କହିପାରିବ? କୋଉ କୋଉ ମାସ 31 ଦିନିଆ? କୋଉ କୋଉ ମାସ 31 ଦିନିଆ? ଜାନୁଆରୀ, March, May, July, August, October, December. October, December. ଆମେ 2025 ଜୁଲାଇ ମାସର ମୁଁ କ୍ୟାଲେଣ୍ଡର ପ୍ରସ୍ତୁତ କରିକି ଆଣିବା ପାଇଁ ତୁମକୁ ଦେଇଛି। କ'ଣ ଦେଲି? ଆମେ ଯେତେବେଳେ କ୍ୟାଲେଣ୍ଡର ପ୍ରସ୍ତୁତ କରିବା, ଏଇ ଘରଟି କ'ଣ କରିବା ନା 1, 2, 3, 4, 5, 6ଟି ଗାର ଟାଣିବା ସିଧାରେ। ହେଲା? ଦେଖିଲ ତ 6ଟି ଗାର? ଆମର ପଡ଼ୁଛି କ୍ୟାଲେଣ୍ଡର ପ୍ରସ୍ତୁତ କର, କେବଳ ତାରିଖ ଦେଇଥିବ, ନିଜେ ଗାର ପକେଇ କରିବ। ଟିକେ ଗାର ଭୁଲ ହେଇଗଲେ ଭୁଲ ହେଇଯିବ। ତେଣୁ ପ୍ରଥମେ ଆମେ ଜାଣିଛେ ସପ୍ତାହକ 7 ଦିନ। ସପ୍ତାହର ପ୍ରଥମ ବାର ରବିବାର, ସପ୍ତାହର ଶେଷ ବାର ଶନିବାର। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଆମର ଏବେ କ୍ୟାଲେଣ୍ଡର ପ୍ରସ୍ତୁତ କରିବା ନାଇଁ? ହଉ, ଆସିଲ, 2 ତାରିଖ ପକେଇକି ଯିବା। 2 ତାରିଖ ପକାଅ। ମୁଁ 1 ତାରିଖ ପକେଇଛି। 2 ତାରିଖ ପକେଇଲ? ହଁ। 3 ତାରିଖ ପକାଅ। 4 ପକାଅ। 5 ତାରିଖ ପକାଅ। 6 ତାରିଖ ପକାଅ। 6। କୋଉଠି ପକେଇଲ? ତାହେଲେ ପ୍ରଥମ ରବିବାର ଜୁଲାଇ ମାସର କେତେ ତାରିଖ ପଡ଼ିବ? 6 ତାରିଖ ପଡ଼ିବ। କେତେ ତାରିଖ ପଡ଼ିବ? 6 ତାରିଖ ପଡ଼ିବ। 7 ପକାଅ। 8 ତାରିଖ ପକାଅ। ଏଇଭଳି ଆମେ ନିଜ ଖାତାରେ କ୍ୟାଲେଣ୍ଡର ପ୍ରସ୍ତୁତ କରିବା। ହଉ, ଦେଖିବା। ଏଇଭଳି ଆମର କ୍ୟାଲେଣ୍ଡର ପ୍ରସ୍ତୁତ ହେଇପାରିବ। ଆଉ ଜୁଲାଇ ମାସର ଦିନ ସଂଖ୍ୟା ହେଇଯିବ 31। 31 ଯେଉଁଠି ସରିବ, ଆମେ ସେଇଠି ରଖିଦେବା। ଆମର ସରିଲା ଜୁଲାଇ ମାସର କ୍ୟାଲେଣ୍ଡର ପ୍ରସ୍ତୁତ। ଆମେ ଜାଣିଲେ ଆଉ ଦିନ ସଂଖ୍ୟା କେତେ, ଅଧିବର୍ଷ ବିଷୟରେ କିଛି ଧାରଣା ହେଲା। ଆକୁ ଭଲ ଭାବରେ ସମସ୍ତେ ବୁଝିନେବା ଆଉ ଖାତାରେ କରିନେବା। ରଖୁଛି, ଧନ୍ୟବାଦ।